ନିଜର ତ କିଛି ନାହିଁ, ନିଜର କହିବାକୁ ବି କେହି ନାହିଁ, ସରକାର ବି କିଛି ଦେଲେ ନାହିଁ। ଏକଥା ନୁହେଁ ଯେ ସେ ଅଯୋଗ୍ୟ, ସରକାରୀ ସୁବିଧା ପାଇବାକୁ ସେ ସମ୍ପୂର୍ଣ୍ଣ ଯୋଗ୍ୟ। ସ୍ୱାମୀ ନଥିବାରୁ ସେ ବିଧବା ଆଉ ନିରାଶ୍ରୟା ବି। ସାହା ବୋଲି କେହି ନାହିଁ, ତଥାପି ସେ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ନବୀନ ସରକାରଙ୍କ ସମୟରେ କେତେ ଗୁହାରି ନେହୁରା ହୋଇଛନ୍ତି। ସରପଞ୍ଚଙ୍କ ଠାରୁ ବ୍ଲକ ଆଉ ଜିଲ୍ଲା ବାବୁଙ୍କ ପର୍ଯ୍ୟନ୍ତ କାକୁତି ମିନତି ହୋଇଛନ୍ତି, ହେଲେ ତାଙ୍କୁ କିଛି ବି ସୁବିଧା ମିଳିଲାନି। ରାଜନେତାଙ୍କ ସୁପାରିଶ ନଥିବାରୁ ସେ ଯୋଗ୍ୟ ହୋଇ ବି ସବୁ ସୁବିଧାରୁ ବଞ୍ଚିତ ରହିଲେ।
ଅସୁବିଧା ବୋଲେ ସେ ତା ସ୍ୱାମୀ ମରିବାର ବର୍ଷେ ହେଇଗଲା, କିନ୍ତୁ ଅନଲାଇନ୍ ଆପ୍ଲାଏ କରାହେଇଛି, କିନ୍ତୁ ତାଙ୍କର ଭତ୍ତାଟା ହେଇପାରୁନି। ତାଙ୍କର ନାଁଟା ଟିକେ ଏପଟ ସେପଟ ଥିଲା ବୋଲି ସେଇଟା କୋର୍ଟ ଆପିଟି କରି ମଧ୍ୟ ଦିଆହେଇଛି। ଆଉ ଘର ବାବଦରେ ତାଙ୍କର 18-19ରେ ପଞ୍ଚାୟତ କାନ୍ଥରେ ମଧ୍ୟ ଲେଖା ହେଇଛି, କାମନା ବେହେରା ଲେଖା ହେଇଛି। ସେତେବେଳେ ସିକି ତାଙ୍କର ପଟ୍ଟା ନଥିଲା। ଏବେ ଲ୍ୟାଣ୍ଡଲେସ୍ରେ ତାଙ୍କୁ 4 ଡିସମିଲ ଜାଗା ଗଭର୍ଣ୍ଣମେଣ୍ଟରୁ ମିଳିଛି। ତଥାପି କାହିଁକି ତ ଆଉ ମିଳିନି ଘର ତାଙ୍କୁ, ଆଉ ଏଇ ଘରେ ରହିଛନ୍ତି ଆଉ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାପ୍ତାପଲ୍ଲୀ ପଞ୍ଚାୟତ ଡିଗି ଗାଁର ହେଉଛି ଏହି ଘଟଣା। ନାମ ସୁନୀତା ବେହେରା, ବୟସ 60 ଅତିକ୍ରମ କଲାଣି। କୌଣସି ପ୍ରକାର ସ୍ୱାମୀ ସ୍ତ୍ରୀ ବଞ୍ଚି ଯାଉଥିଲେ, ହେଲେ ଗତବର୍ଷ ସ୍ୱାମୀଙ୍କ ଦେହାନ୍ତ ପରେ ଆଉ କେହି ନାହାନ୍ତି। ନିରାଶ୍ରୟା ବିଧବା ସୁନୀତା ଏବେ ବଞ୍ଚିବା ପାଇଁ ହାତ ଟେକାକୁ ଚାହିଁ ରହୁଛନ୍ତି। ବିଧବା ହେଲେ ବି ସରକାରଙ୍କ ଭତ୍ତା ମିଳୁନାହିଁ। ଝାଟି ମାଟିର ଘରର ସ୍ଥିତି ଭାରି ଖରାପ। ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦେଖାଯାଉଛି। ବର୍ଷା ହେଲେ ବାହାର ଭିତର ସବୁ ସମାନ। ବର୍ଷା ହେବା ମାତ୍ରେ ୟା ତା ଓଳିକୁ ଯାଆନ୍ତି। ଖରାରେ କ'ଣ କେମିତି ବଞ୍ଚି ଯାଆନ୍ତି।
ଆଉ ମୁଁ ତ ବର୍ଷେ ହେଲାଣି ଭତ୍ତା ପାଇଁ ଏତା କରିଥିଲି ଯେ ଆଉ ଭତ୍ତା ତ ହଉ ପାରୁନାହିଁ, କିଛି ନାହିଁ। ଆଉ ଭଙ୍ଗା ଘରେ ଏକା ଅଛି ଆଉ ଏକୁଟିଆ। ଆଉ ଦେଇଛନ୍ତି ଯେ କ'ଣ ଆସୁନାହିଁ, କିଛି ନାହିଁ ତ। ହଁ, କହିଥିଲୁ ଯେ ଆଉ କ'ଣ ତାଙ୍କେ ହେଲେ ତ କ'ଣ କରିଦେଉନାହାନ୍ତି, କିଛି ନାହିଁ କ'ଣ।
ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସେ ବାରମ୍ବାର ପଞ୍ଚାୟତରୁ ବ୍ଲକ ଆଉ ବିଧାୟକଙ୍କ ଲୋକମାନଙ୍କୁ କହିଛନ୍ତି। ସମସ୍ତେ କେବଳ କହିଛନ୍ତି ଦେଖିବା, ବା ସେତିକିରେ ବର୍ଷ ବର୍ଷ ବିତିଗଲାଣି। ଆଜି ଯାଏ କିଛି ବି ମିଳିଲା ନାହିଁ। ପାଦରେ ଆଉ ବଳ ନାହିଁ ସରକାରୀ ଦପ୍ତରକୁ ଯାଇ ଗୁହାରି କରିବା ପାଇଁ। ଅଣ୍ଟିରେ ବି ଧନ ନାହିଁ। ସରପଞ୍ଚ ବା ସରକାରୀ ବାବୁମାନଙ୍କର ମାନବିକତା ବି ନାହିଁ। ତେଣୁ କେହି ବୁଝୁନାହାନ୍ତି ସୁନୀତାଙ୍କ କଥା। ଏମିତି ଅବସ୍ଥାରେ ଅପେକ୍ଷା କରିଛନ୍ତି ମୋହନ ସରକାରଙ୍କ ବ୍ୟବସ୍ଥା କାଳେ ତାଙ୍କୁ ବଞ୍ଚିବାକୁ ସୁଯୋଗ ଦେବ। ନବୀନଙ୍କ ବ୍ୟବସ୍ଥା ତ ଏପରି ଅବହେଳିତଙ୍କ କଲ୍ୟାଣ କରିପାରିଲା ନାହିଁ, ଦେଖାଯାଉ ମୋହନ ସରକାରଙ୍କ ବ୍ୟବସ୍ଥା ଏମାନଙ୍କ ଦୁଃଖ କଷ୍ଟ ଦୂର କରିପାରୁଛି କି ନାହିଁ। ନୟାଗଡ଼ର ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।